ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ଗିରଫ କଲା ବଳଙ୍ଗା ପୋଲିସ। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ପରେ ଫେରାର ଥିଲା ଅଭିଯୁକ୍ତ ଦୁଷ୍କର୍ମକାରୀ। ଏନେଇ ବଳଙ୍ଗା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଉଭୟ ନାବାଳିକା ପୀଡ଼ିତା ଅଭିଯୁକ୍ତର ଡାକ୍ତରୀ ମାଇନା କରାଯିବା ସହିତ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଯୁବକଙ୍କୁ ଗିରଫ କରାଯାଇଛି ବୋଲି ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆଜି ବଳଙ୍ଗା ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ହୋଲ୍ଡିଂ ଆଇଓ ସେ ଦେଖିବେ ଡେ ଟୁ ଡେ ତାର କ'ଣ ପ୍ରୋଗ୍ରେସ୍ ହେଉଛି।
ହୋଲ୍ଡିଂ ଆଇଓ କ'ଣ?
ତାର ଇଂଲିଶ ଟର୍ମ ହେଉଛି ହୋଲ୍ଡିଂ ଆଇଓ। ଆପଣ ତାର ଯାହା ଓଡ଼ିଆ ଅର୍ଥ ବାହାର କରିପାରିବେ। ତାର ହୋଲ୍ଡିଂ ଆଇଓ ବୋଲି ଆମେ କହୁ।
ହୋଲ୍ଡିଂ ଆଇଓ ମାନେ ଆପଣଙ୍କର ଚାର୍ଜସିଟ୍ ଦିଆହେଇଗଲା ପରେ ଯେଉଁ କେସ୍ରେ ଟ୍ରାଏଲ୍ ହେବ, ଟ୍ରାଏଲ୍ର ପ୍ରୋଗ୍ରେସଟାକୁ ସେ ଦେଖିବେ, କେଉଁ ଜାଗାରେ ରହିଗଲା, କାହିଁକି ଟ୍ରାଏଲ୍ଟା ଡିଲେ ହେଉଛି, କ'ଣ ତାର ଡେଭଲପମେଣ୍ଟ ଅଛି, ଏ ଡିଟେଲ୍ସର ଦେଖିବା ପାଇଁ।
ସାକ୍ଷୀମାନେ ଠିକ୍ ସମୟରେ ଆସିଲେ କୋର୍ଟ।
ଆଇଓ, ମୁଁ ସମସ୍ତେ ଯାଇକି ସ୍ପଟ୍ ଭିଜିଟ୍ କରିଛୁ ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକିରି ସ୍ପଟ୍ ଭିଜିଟ୍ କରିଛନ୍ତି ଏବଂ ତା ଝିଅର, ଭିକ୍ଟିମ୍ର, ପୁଅର ସମସ୍ତଙ୍କର ଡାକ୍ତରୀ ମାଇନା ମଧ୍ୟ ସରିଯାଇଛି। କୋର୍ଟକୁ ଆଜି ଆସାମୀ ଫରୱାର୍ଡ଼ କରାଯିବ ଏବଂ ସେ ଗାଁରେ ମଧ୍ୟ ପେଟ୍ରୋଲିଂର ବନ୍ଦୋବସ୍ତ କରାଯିବ। ଯଦି କୌଣସି ପ୍ରକାର ସେ ସୁରକ୍ଷା ଚାହୁଁଛନ୍ତି, କିଛି ଅସୁବିଧା ବୋଲି ଭାବୁଛନ୍ତି, ସେଇଟା ଆମର ଆଇଆଇସିଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେ ସେ ଗାଁରେ ଯାଇକି ଟିକେ ପେଟ୍ରୋଲିଂ କରିକି ତାଙ୍କର ଭଲ ମନ୍ଦ କଥା ଟିକେ ବୁଝାବୁଝି କରିବେ। ଯଦି କିଛି ଆବଶ୍ୟକତା ପଡ଼ିବ, ସେ ଅନୁସାରେ ସେ ପ୍ରକାର।
ଉକ୍ତ ଘଟଣାକୁ ଗୁରୁତର ସହିତ ରେଡ୍ ଫ୍ଲାଗ୍ରେ ସାମିଲ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବଳଙ୍ଗା ପୋଲିସ କହିଛି। ସୂଚନା ଥାଉ କି, ବଳଙ୍ଗା ଥାନା ଅନ୍ତର୍ଗତ ଏକ ଗାଁରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିବା ବେଳେ 8 ବର୍ଷର ନାବାଳିକା ଝିଅ ସେଠାରୁ କିଛି ଦୂରରେ ପରିତ୍ୟକ୍ତ ଘରେ ଲୁଚକାଳି ଖେଳୁଥିଲେ। ଅଭିଯୁକ୍ତ ଯୁବକ ଜଣକ ନାବାଳିକା ଝିଅ ଏକୁଟିଆ ଥିବା ସୁଯୋଗ ନେଇ ନାବାଳିକାକୁ ନିକଟସ୍ଥ ଏକ ବନ୍ଧ ପାଖକୁ ଟେକି ନେଇ ସେଠାରେ ଜୋର ଜବରଦସ୍ତ ଦୁଷ୍କର୍ମ ତେବେ ଏହି ଘଟଣା ପରିବାର ଲୋକେ ଜାଣିବା ପରେ ନାବାଳିକାଙ୍କ ମା ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ନିହାତି 40 ସେକେଣ୍ଡ ଭିଜୁଆଲ ଦରକାର।
ଘଟଣାକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ ଭାର ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ତଦନ୍ତ କରିଥିଲେ। ତେବେ ଏହି ଘଟଣାରେ ଅଭିଯୁକ୍ତ ଗିରଫ କରାଯାଇ ଜେଲକୁ ପଠାଯାଇଥିବା ବେଳେ ଖୁବ୍ ଶୀଘ୍ର ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହିଛନ୍ତି।
ଗାଁରେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ କେସ୍ ହେଇଛି। ଗୋଟେ ଅତି କମ୍ ବୟସର ଝିଅଟିକି ଦୁଷ୍କର୍ମ କରାଯାଇଛି। ସେ ଅଭିଯୋଗରେ ବଳଙ୍ଗା ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି। ସେଇ କନେକ୍ସନରେ ଏଇ ପ୍ରେସ୍ ମିଟ୍ ଡକା ହେଇଥିଲା।
କ'ଣ କ'ଣ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି କ'ଣ କରାଯାଇଛି ବର୍ତ୍ତମାନ?
ବର୍ତ୍ତମାନ ପରିସ୍ଥିତି, ସେ କେସ୍ ରୁଜୁ କରାଗଲା ପରେ ଜଣେ ଡିଏସ୍ପି ଏଇଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍ଟିକୁ ନିଆଯାଇଛି, କାରଣ ଏ ଝିଅର ବୟସ ବହୁତ କମ୍ ବୟସ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି, ତାର ବୟସ ପାଖାପାଖି 8 ବର୍ଷ ହେବ। ତାକୁ ଦୁଷ୍କର୍ମ କରାଯାଇଥିବାରୁ ଏ କେସ୍ଟିକୁ ଅତି ଗୁରୁତ୍ୱ ଭାବରେ ନିଆଯାଇକି ୟାକୁ ରେଡ୍ ଫ୍ଲାଗ୍ କେସ୍ ବୋଲି ଡିକ୍ଲେୟାର କରାଯାଇଛି ଏବଂ ଜଣେ ଡିଏସ୍ପି ଆମର ହେଡ଼କ୍ୱାର୍ଟରରୁ ମନୋବ୍ରତା ଶତପଥୀ ଏହାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ତଦନ୍ତରେ ସେ କାଲି ସିଏ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ରାତିରେ ମଧ୍ୟ ଆସାମୀକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆସାମୀ ଝିଅକୁ ଏବଂ ପୁଅକୁ ଦୁଇ ଜଣ ଯାକଙ୍କର ଅଲଗା ଅଲଗା ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ସରିଯାଇଛି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଭିକ୍ଟିମ୍ର ଯେଉଁ ଜିନିଷ ସବୁ କଲେକ୍ସନ୍, ଡକ୍ଟରର ଯେଉଁ ଜିନିଷ କଲେକ୍ସନ୍ କରାଯାଇଛି, ସାମ୍ପଲ୍ ସବୁ, ସେଗୁଡ଼ାକ ସବୁ ଷ୍ଟେଟ୍ ଏଫ୍ଏସ୍ଏଲ୍କୁ ଯିବ। ଷ୍ଟେଟ୍ ଏଫ୍ଏସ୍ଏଲ୍କୁ ଯିବ, ଏକ୍ଜାମିନେସନ୍ ହେବ, ତାର ରିପୋର୍ଟ ଆସିବ ଏବଂ କେସ୍ ସୁପରଭିଜନ୍ ହେବ। ହେଲା ପରେ ଆମେ ଚେଷ୍ଟା କରୁଛୁ ଅତି ଚଞ୍ଚଳ ମାସକ ମଧ୍ୟରେ କେସ୍କୁ ଚାର୍ଜସିଟ୍ କରାଯିବ ଏବଂ ଆମେ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟଙ୍କୁ ଅନୁରୋଧ କରିବୁ ଏଟାକୁ ସ୍ପିଡ଼ି ଟ୍ରାଏଲ୍ ମାଧ୍ୟମରେ କେସ୍ଟାକୁ ଚଞ୍ଚଳ ଟ୍ରାଏଲ୍ ଶେଷ କରିବେ। ଆଉ ଅନ୍ୟାନ୍ୟ ଏବଂ ତାର ପରିବାର ଲୋକଙ୍କୁ ଯେଉଁ ଗାଁରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଆମେ ଓଆଇସିଙ୍କୁ କହୁଛୁ, ସେ ଟାଇମ୍ ଟୁ ଟାଇମ୍ ଯାଇ ତାଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କର କ'ଣ ସୁବିଧା ଅସୁବିଧା କଥା ବୁଝିବେ ଏବଂ ଝିଅକୁ ଅତି ବେଶୀରେ ବେଶୀ ସରକାରୀ ସହାୟତା ଯାହା ଭିକ୍ଟିମ୍ କମ୍ପେନସେସନ୍ ଅଛି ରେପ୍ କେସ୍ରେ, ସେ ଯାହା ମିଳିବା କଥା ସେଥିପ୍ରତି ଆମେ ପଦକ୍ଷେପ ନେବୁ। ହେଲା, ଆହୁରି ଲଗେଇବୁ।
ଗୋପ ବନ୍ତଲି କେସ୍ କେତେ ବାଟ?
ଗୋପ ବନ୍ତଲି ଗ୍ରାମ ଯେଉଁ ଝିଅ
ମୋନାଲି
ବର୍ତ୍ତମାନ ତଦନ୍ତ ଚାଲିଛି। 3 ଜଣ ଯେଉଁମାନେ ନେଇଥିଲେ ତାଙ୍କୁ ଯେଉଁ ପୋଡ଼ାପୋଡ଼ି କରିବା ପାଇଁ ସହଯୋଗ କରିଥିଲେ, ସେଥିରୁ 3 ଜଣ ଆସାମୀ ଆରେଷ୍ଟ ହେଇକରି କୋର୍ଟ ଫରୱାର୍ଡ଼ ହେଇଛନ୍ତି ଏବଂ ତାଙ୍କ ବାପା ମୁଖ୍ୟ ଆସାମୀ ଯିଏ, ସେ ମଧ୍ୟ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି।
ସାବତ ମା ଆଉ ଯୋଉ ମାମୁଁ ଯୋଉ ଆସୁଥିଲା,
ସେ ବିଷୟରେ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅଛି। ସେମାନଙ୍କର ସମ୍ପୃକ୍ତ ଅଛନ୍ତି କି, ସେମାନେ ଉପସ୍ଥିତ ଅଛନ୍ତି କି ନାହିଁ, ସେ ସମସ୍ତ ଘଟଣା ଆମେ ତଦନ୍ତ ସରିଲା ପରେ ଜଣାପଡ଼ିବ। ଯଦି ସେମାନେ ସମ୍ପୃକ୍ତ ଥିବେ, ତାହେଲେ ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ସାମ୍ବାଦିକ ସମ୍ମିଳନୀରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପୁରୀ ଜିଲ୍ଲା ମୁଖ୍ୟାଳୟ ଡିଏସ୍ପି ମନୋବ୍ରତା ଶତପଥୀ ଓ ବଳଙ୍ଗା ଥାନା ଅଧିକାରୀ ରଶ୍ମିରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।